କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବିଜେପି ପୁନର୍ବାର ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି କରିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଅତୀତରେ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କର ମୋହରା ହୋଇ କାମ କରେ। ପରୀ ହତ୍ୟାକାଣ୍ଡରେ ତାଙ୍କୁ ଦାୟିତ୍ୱ ଦିଆଗଲା। ସେ ଏକ ଜାମୁକୋଳି ଗଛ କାହାଣୀ ସଜାଇ ସେ କଥାକୁ ରଫାଦଫା କଲେ। ମମିତା ମେହେର ହତ୍ୟାକାଣ୍ଡରେ ଆଖୁ କିଆରି ଗପ ଶୁଣାଇ କେସ୍କୁ ରଫାଦଫା ବି କରିଥିଲେ। ରାଜ୍ୟ ସରକାର ଯେତେବେଳେ ତଥ୍ୟକୁ ଲୁଚାଇବାକୁ ଅବା ଲିପାପୋତା କରିବାକୁ ଚାହାନ୍ତି, ଲିପାପୋତି ମାଷ୍ଟର, କନଫେସନ୍ କିଙ୍ଗ କ୍ରାଇମବ୍ରାଞ୍ଚର ମୁଖ୍ୟ ତାଙ୍କୁ ଦାୟିତ୍ୱ ଦିଅନ୍ତି। ଓଡ଼ିଶାବାସୀଙ୍କର କ୍ରାଇମବ୍ରାଞ୍ଚ ତଦନ୍ତରେ ବିଶ୍ୱାସ ନାହିଁ, କେବଳ ସିବିଆଇ ତଦନ୍ତ ହେଲେ ହିଁ ସବୁ ତଥ୍ୟ ବାହାରିବ। ସେପଟେ ଜବାବ ରଖିଛି ବିଜେଡି। ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି କି ନବ ଦାସଙ୍କର ପରିବାର ଆଖିରୁ ଲୁହ ଶୁଖି ନାହିଁ। ତାଙ୍କ ମୃତ୍ୟୁକୁ ନେଇ ଅନୁସନ୍ଧାନ ଚାଲିଛି। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଦ୍ୱାରା ଅନୁସନ୍ଧାନ କରୁଛନ୍ତି। ଜୁଡିସିଆରୀ ତଦନ୍ତ ପାଇଁ ବ୍ୟବସ୍ଥା ବି ହୋଇଛି। ଆଉ ଏହି ସମୟରେ ଘଟଣାକୁ ନେଇ ଏପରି ରାଜନୀତି କରିବା ଉଚିତ ନୁହେଁ।
ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା କରିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ସେଥିରେ ରାଜ୍ୟ ସରକାରଙ୍କର କୌଣସି ନୈତିକତା ନାହିଁ ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରିବାର। ଇଏ ହେଲା ପ୍ରଥମ କଥା। କ୍ରାଇମବ୍ରାଞ୍ଚ ଅତୀତରେ ରାଜ୍ୟ ସରକାରଙ୍କର ମୋହରା ହେଇକିରି କାମ କରିଛି। ପରୀ ହତ୍ୟାକାଣ୍ଡରେ ସେଇ ସମାନ କ୍ରାଇମବ୍ରାଞ୍ଚର ମୁଖ୍ୟ, ଯାହାଙ୍କର ଯେତେବେଳେ ନିଯୁକ୍ତି ହେଲା ସେତେବେଳେ ତାଙ୍କ ପାଖରେ ପୋଲିସ ପାୱାର ବି ନଥିଲା, କିନ୍ତୁ ସିଏ ଗୋଟେ ଜାମୁକୋଳି ଗଛ କାହାଣୀ ସଜେଇ ସେ କଥାକୁ ରଫାଦଫା କଲେ। ମମିତା ମେହେର ହତ୍ୟାକାଣ୍ଡରେ ସମାନ ଭାବରେ ସେଠି କାହାଣୀ କରିକିରି ସେଇ ସମାନ ଲୋକ କ୍ରାଇମବ୍ରାଞ୍ଚର ମୁଖ୍ୟ ସିଏ ଗୋବିନ୍ଦ ସାହୁ ପୋଲିସ ହାଜତରୁ ହଜିବା, ପୁଣି ଆଖୁ କିଆରି ଭିତରୁ ବାହାରି ଗୋଟେ ଆଖୁ କିଆରି ଗପ ଶୁଣେଇକିରି ସେ ତଦନ୍ତକୁ ମଧ୍ୟ ବାଟବଣା ରଫାଦଫା କଲେ। କ୍ରାଇମବ୍ରାଞ୍ଚ ମନେ ହେଉଛି ରାଜ୍ୟ ସରକାର ଯେତେବେଳେ ତଥ୍ୟ ପ୍ରମାଣ ଲୁଚେଇବା ପାଇଁ ଚାହାନ୍ତି, ଯେତେବେଳେ ଲିପାପୋତି କରିବାକୁ ଚାହାନ୍ତି, ସେତେବେଳେ ଲିପାପୋତି ମାଷ୍ଟର, ଆପଣଙ୍କର କନଫେସନ କିଙ୍ଗ କ୍ରାଇମବ୍ରାଞ୍ଚର ମୁଖ୍ୟ ତାଙ୍କୁ ହିଁ ଦାୟିତ୍ୱ ଦିଅନ୍ତି। ତେଣୁ ଇଏ ଯେଉଁ ଘଟଣା, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରାଜ୍ୟର ଏତେ ବଡ଼ ମନ୍ତ୍ରୀଙ୍କର ହତ୍ୟା ହେଲା, କ'ଣ ବିଜୁ ଜନତା ଦଳ ଚାହୁଁନି ଯେ ସତ ବାହାରକୁ ଆସୁ ବୋଲି? ଯଦି ସତ ବାହାରକୁ ଆସୁ ବୋଲି ଚାହୁଁଛନ୍ତି ତାହେଲେ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ଲିପାପୋତି କରିକି ମିଛ କାହାଣୀ ରଚିବାକୁ ଚାହୁଁଛନ୍ତି ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ରହୁ କେସ୍।
ମୋ କହିବା କଥା, ମୁଁ ଦୁଃଖର ସହ କହିବା ପାଇଁ ଚାହେଁ, ନବ ଦାସ ଆପଣ ଭୁଲି ଯାଆନ୍ତୁ ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡ଼ିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହଁ।
ଲେଡି।